ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବାଲେଶ୍ୱର ବନ୍ଦ ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ। ସହରରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ବନ୍ଦ ଡାକରା ଦେଇଛନ୍ତି 15ରୁ ଅଧିକ ସଂଗଠନ। ତେବେ ବନ୍ଦରେ ବିଭିନ୍ନ ସାମାଜିକ ସଂଗଠନ ସମେତ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ବାମ ଦଳ, କଂଗ୍ରେସ, ବିଜେପି ମଧ୍ୟ ବନ୍ଦ ପାଳନ କରୁଛନ୍ତି। ବନ୍ଦକୁ ନେଇ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାଘାଟ ଖାଲି ରହିଛି। ବିଭିନ୍ନ ସଂଗଠନର କର୍ମୀମାନେ ସକାଳୁ ଆଜି ଷ୍ଟେସନ ଛକରେ ଆନ୍ଦୋଳନ କରିଛନ୍ତି। ଆଜି ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସହରରେ ଯେଉଁଭଳି ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଦୁର୍ଘଟଣା, କ୍ରାଇମ୍ ବଢୁଛି ଏବଂ ହତ୍ୟା, ରାହାଜାନୀ, ଲୁଟ୍, ଛିନତାଇ ଏସବୁ ବଢୁଛି, ଯାହାକୁ ପ୍ରତିବାଦ କରି ଆଜି ବାଲେଶ୍ୱରରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ବନ୍ଦ ଥିବା ବେଳେ ବାମ ଦଳ, କଂଗ୍ରେସ, ବିଜେପି ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ବନ୍ଦକୁ ନେଇ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ଖାଲି। ବିଭିନ୍ନ ସଂଗଠନର କର୍ମୀମାନେ ସକାଳୁ ସକାଳୁ ଷ୍ଟେସନ ଛକରେ ଆନ୍ଦୋଳନ କରୁଛନ୍ତି। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଅପରାଧ ବଢୁଛି ଏବଂ ସେଥିପାଇଁ ଆଜି ସକାଳ 6ରୁ ସନ୍ଧ୍ୟା ଯାଏ ବନ୍ଦ ଡାକରା, କେମିତି ଦେଖୁଛନ୍ତି ପ୍ରଭାବ?
ଦେଖନ୍ତୁ ସ୍ୱାତି, ମୁଁ ତ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖିବି, ବାଲେଶ୍ୱର ଫାଣ୍ଡି ଛକର ଚିତ୍ର ଆପଣ ଦେଖନ୍ତୁ। ଏଠି ପ୍ରତିବାଦ କରାଯାଉଛି। ବଡ଼ କଥା ହେଉଛି ସିଭିଲ ସୋସାଇଟି ବନ୍ଦ ଡାକରା ଦେଇଥିଲା, କିନ୍ତୁ ଧୀରେ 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 ଗୋଟିଏ ପରେ ଗୋଟିଏ ସଂଗଠନ ଆମେ ଦେଖିବା ଏଥିରେ ଯୋଡ଼ି ହେଇଛନ୍ତି ଏବଂ କେବଳ ଯୋଡ଼ି ହେଇନାହାନ୍ତି, କେବଳ ସମର୍ଥନ ଦେଇନାହାନ୍ତି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଆପଣ ଦେଖିପାରିବେ ଗୋଟିଏ ମଞ୍ଚରେ ବିଜେପି, କଂଗ୍ରେସ ପାଖରୁ ଆରମ୍ଭ କରି ବାମ ଦଳ ଏବଂ ବିଭିନ୍ନ ସିଭିଲ ସୋସାଇଟି ହଉ ବା ବାର ଆସୋସିଏସନ ହଉ, ଏ ସବୁ ସଂଗଠନ ଛିଡ଼ା ହୋଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଗୋଟିଏ ପ୍ରତିବାଦ ଯେ ଯେଉଁଭଳି ଭାବରେ ବାଲେଶ୍ୱରରେ ଅପରାଧ ବଢୁଛି ତାକୁ କିଭଳି ପ୍ରତିରୋଧ କରାଯିବ ଏବଂ ବାଲେଶ୍ୱର ପୋଲିସର ନିଷ୍କ୍ରିୟତା ମଧ୍ୟ ଅଭିଯୋଗ କରାଯାଉଛି, ଯାହା ପ୍ରତିବାଦରେ ଆପଣ ଦେଖୁଥିବେ ଯେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଏ ବନ୍ଦର ପ୍ରଭାବ ଯଦି ଆମେ ଦେଖିବା ବେଶ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳୁଛି, କାରଣ ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ ରାସ୍ତାରେ ବିଭିନ୍ନ ସ୍ଥାନରେ ସମାନ ଭାବରେ ପିକେଟିଂ ମଧ୍ୟ କରାଯାଉଛି। ଆମେ ଟିକେ ଆଲୋଚନା କରିବା, କଣ କହିବେ, ଆଜି ବନ୍ଦ ପାଳନ ହେଉଛି, କେତେ ବନ୍ଦର ପ୍ରଭାବ ଦେଖୁଛନ୍ତି, ଦାବି ମୁଖ୍ୟ କଣ ରହୁଛି?
ଏଠି ବନ୍ଦର ପ୍ରଭାବ, ଏଠି ତ ମାଛି ବୁଡୁନାହିଁ, ଆଉ ପ୍ରଭାବ କ'ଣ? ଆପଣ ସମସ୍ତ ପ୍ରତିଷ୍ଠାନ, ଏଠି ମୋ ପାଖରେ ଠିଆ ହେଇଛି ବାଲେଶ୍ୱର ଜିଲ୍ଲା ବ୍ୟବସାୟୀ ସଂଘର ସଭାପତି ପ୍ରଧାନ ବାବୁ, ସେ ଘୋଷଣା କରିଦେଇଛନ୍ତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ କହିଦେଇଛନ୍ତି ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବାଲେଶ୍ୱର ଆପଣ ଦେଖୁଛନ୍ତି ଗୋଟେ ଚା ଦୋକାନ, ଗୋଟେ ପାନ ଦୋକାନ ଯେ କିଛି ଖୋଲିବେନି। ଇଏ ଯୋଉ ବନ୍ଦ ଆହ୍ୱାନ ହେଇଛି, ଇଏ ହେଉଛି ପିପୁଲ୍ସ କଲ୍, ଲୋକଙ୍କ ଡାକରା।
ଦାବି କଣ ରହିଛି ପ୍ରମୁଖ?
ଦାବି କ'ଣ?
ପ୍ରଶାସନ ଅଚଳ,
ଏ ପୋଲିସ ପ୍ରଶାସନ ଲୋକଙ୍କର ସୁରକ୍ଷା ଦେବାରେ, ଲୋକଙ୍କର ସାମ୍ବିଧାନିକର ସୁରକ୍ଷା ଦେବାରେ, ଲୋକଙ୍କର ଗଣତାନ୍ତ୍ରିକ ଅଧିକାରକୁ ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ। ଯେ ସେଥିପାଇଁ ଯୋଉ ଅଯୋଗ୍ୟ ଅଧିକାରୀ ମାନେ, ଆମେ କାହିଁକି ଦାବି କରୁଛୁ ଏକଥା? ଏ ଲୋକଙ୍କ ପଇସା ତୁମେ ଦରମା ନେଉଛ, ନେଇକି ତୁମେ ନାଇରେ ନଡ଼ିଆ ତେଲ ମାରିକି ଥାନା ଭିତରେ ଶୋଇଛ, ଅପରାଧୀମାନଙ୍କ ସହିତ ମଧୁଚନ୍ଦ୍ରିକା କରୁଛ। ଯେ ୟା ପ୍ରତିବାଦରେ ଆପଣ ଦେଖିବେ ଡେଲି ଏଠି ଆଇନର ଶାସନ ନାହିଁ, ଏଠି ଖଣ୍ଡା ଭୁଜାଲି ବନ୍ଧୁକ ୟା କାରବାର ଚାଲିଛି।
ରାଧେ ରାଧେ ଅଧେ ଅଧେ
ଅପରାଧୀ ମାନେ ଲଗାମହୀନ, ଲଗାମହୀନ।
ଅପରାଧୀ ଲଗାମ ହେଇନାହାନ୍ତି। ସାର୍, କଣ କହିବେ, ଆଜି ବନ୍ଦର ପ୍ରଭାବ କେମିତି ଆଉ ଏଇ ବନ୍ଦ
ପ୍ରଭାବ ତ ସମ୍ପୂର୍ଣ୍ଣ। ଏ ପୋଲିସ ବାଲାଙ୍କର ଯୋଉ ରାଧେ ରାଧେ ଅଧେ ଅଧେ, ଆଉ ମା ଦୁଧ ପିଇକି ପେଟ ପୁରୁନି, ଆଉ ଆଗକୁ ତ ବଢିବିନି ମୁଁ। ତେଣୁ ମୋର କହିବା କଥା ହଉଛି, ଆମ ପୋଲିସକୁ ଯୋଉ ଡର ଭାବନା ଥିଲା, ଏ ଆମେ ଜେନେରାଲ ପବ୍ଲିକ ପୋଲିସ ଥାନା ଯୋଉ ଡାକରା ଆମର ତଳୁ ପରିସ୍ରା ବାହାରି ପଡୁଥିଲା। କିନ୍ତୁ ଏବେ ଦେଖୁଛି ଯୋଉମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ସେମାନଙ୍କ ପାଖକୁ ପୋଲିସ ଯାଇକି ତାଙ୍କର ବଟି ନେଇକି ଆସୁଛନ୍ତି। ମାନେ ମୁଁ 65 ବର୍ଷ, 45 ବର୍ଷ ବେପାର କଲିଣି, ଆଉ ବ୍ୟବସାୟୀ ସଂଘ ସହିତ ମୁଁ ଦୀର୍ଘ 45 ବର୍ଷ ଧରି ଜଡ଼ିତ, 25 ବର୍ଷ ହେଲା ବ୍ୟବସାୟୀ ସଂଘର ଅଧ୍ୟକ୍ଷ। ମୁଁ ଦେଖୁଛି ଏଠି ଜୋରଜାର ମୁଲକତା।
ଯେଉଁଭଳି ଭାବରେ ପ୍ରତିକ୍ରିୟା କୋଉଠି ନା କୋଉଠି ଗୋଟେ କ୍ଷୋଭ ଦେଖିବାକୁ ମିଳୁଛି ଆଉ ତାର ପ୍ରତିବାଦ ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରତିବାଦ କରାଯାଉଛି ବିଭିନ୍ନ ସ୍ଥାନରେ। କେବଳ ଇଏ ଫାଣ୍ଡି ଛକ ଚିତ୍ର ନୁହେଁ, ଆମେ ବିଭିନ୍ନ ସ୍ଥାନ ଦେଖିବା, ଷ୍ଟେସନ ଛକ, ଫକୀରମୋହନ ଗଲୁ, ସବୁ ପ୍ରମୁଖ ଛକ ଗୁଡ଼ିକ ରହିଛି, ସେ ସବୁ ଛକରେ ପ୍ରତିବାଦ କରାଯାଉଛି ଏବଂ ବିକ୍ଷୋଭ କରାଯାଉଛି। ମୁଖ୍ୟତଃ ଦାବି ରହିଛି ଯେ ପୋଲିସ ବିଭାଗର ଯୋଉ ରହିଛି ପ୍ରଶାସନ, ଯୋଉ ପୋଲିସ ପ୍ରଶାସନର ଯୋଉ କାର୍ଯ୍ୟ ରହିଛି ତାକୁ ଅସନ୍ତୁଷ୍ଟ ଅଛନ୍ତି ଲୋକେ। କାରଣ ଆମେ ମଧ୍ୟ ଏ ଖବର ବାରମ୍ବାର ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ଯୋଉ ବଢୁଛି ସହରରେ କ୍ରାଇମ ବଢିଛି ଏବଂ ବାରମ୍ବାର ବିଭିନ୍ନ ସ୍ଥାନରୁ ଛିନତାଇ କରାଯାଉଛି, ଲୁଟ୍ କରାଯାଉଛି, ଆକ୍ରମଣ କରାଯାଉଛି, ହତ୍ୟା ମଧ୍ୟ କରାଯାଉଛି। ଘଟଣା ମଧ୍ୟ, ହତ୍ୟା ଘଟଣା ଯଦି ଦେଖିବା, ଏ 2-3 ମାସ ଭିତରେ 2-4ଟି ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଆକୁ ଗୋଟେ ପ୍ରକାର ପ୍ରତିବାଦ କରାଯାଉଛି ଏବଂ ସବୁ ସଂଗଠନ ଏଥିରେ ସ୍ୱର ମିଳେଇଛନ୍ତି ଏବଂ ସମାନ ଭାବରେ ଏ ପ୍ରତିବାଦ କରୁଛନ୍ତି। ସ୍ୱାତୀ।
ସତ୍ୟଜିତ, ପ୍ରତିବାଦ ତ କରୁଛନ୍ତି, ସାଧାରଣ ଲୋକଙ୍କର କଣ କହିବା କଥା ଏ ପ୍ରତିବାଦକୁ ନେଇ? କାରଣ ବାସ୍ତବିକ ଯଦି ଦେଖିବା, ୟା ଭିତରେ ବହୁତ କ୍ରାଇମ ବଢିଛି ମଧ୍ୟ ସହରରେ।
ନିଶ୍ଚିତ ସ୍ୱାତୀ, ଦେଖନ୍ତୁ, ଆମେ ଯୋଉ ଚିତ୍ର ଦେଖାଉଛୁ, ଏଠି ସାଧାରଣ ଲୋକ ମାନଙ୍କର ହିଁ ସମର୍ଥନ ରହିଛି ଏ ପୁରା ବନ୍ଦରେ। କାରଣ ସ୍ୱ ଇଚ୍ଛାରେ ଲୋକେ ସକାଳୁ ପିକେଟିଂ କରିବାକୁ ପଡ଼ିନାହିଁ, ଆମେ ଯାହା ଚିତ୍ର ଦେଖୁଥିଲୁ, ବା କାହାକୁ କହିବାକୁ ପଡ଼ିନାହିଁ। କାରଣ ଯେହେତୁ ସବୁ ସଂଘ, ବ୍ୟବସାୟୀ ସଂଘ ହଉ, ଉଠା ଦୋକାନୀ ସଂଘ ହଉ, ରାସ୍ତା କଡ଼ ବିକ୍ରେତା ସଂଘ, ଏ ସବୁ ସଂଘ ଯେହେତୁ ସାମିଲ ହେଇଛନ୍ତି, ତେଣୁ ସେମାନେ ସ୍ୱ ଇଚ୍ଛାରେ ଦୋକାନ ବଜାର ବନ୍ଦ ରଖିଛନ୍ତି। ଏବଂ ଲୋକଙ୍କ କଥା କହିବା, ଲୋକଙ୍କର ମଧ୍ୟ ସମର୍ଥନ ରହିଛି। ସାଧାରଣତଃ ଯେତେବେଳେ ଅନ୍ୟ ସମୟରେ ବନ୍ଦ ହୁଏ, ଆମେ ଦେଖେ ଲୋକେ ୟାକୁ ପ୍ରତିବାଦ କରନ୍ତି ବା ଅସନ୍ତୋଷ ଜାହିର କରିଥାନ୍ତି, କିନ୍ତୁ ଏଇ ବନ୍ଦରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ଲୋକଙ୍କର ମଧ୍ୟ ସହମତି ରହିଛି। ଯେଉଁ ଲୋକମାନଙ୍କୁ ଆମେ ପଚାରୁଥିଲୁ, ସେମାନେ ମଧ୍ୟ ଏଥିରେ ସହମତି ଦର୍ଶାଇଛନ୍ତି। କାରଣ ମୁଖ୍ୟ ସେମାନଙ୍କର ମଧ୍ୟ କହିବା କଥା ଯେ ଯେଉଁଭଳି ଭାବରେ ଲୁଟ୍ ହେଉଛି, ଘରୁ ବାହାରିବାକୁ ଡର ଲାଗୁଛି ବା ସେଥିରେ ଘରୁ କୌଣସି ପ୍ରକାର। ଟିକେ କ'ଣ କହିବେ ଆଜ୍ଞା, ଯୋଉ ବନ୍ଦ ଅଛି, ସାଧାରଣ ଲୋକଙ୍କର କେତେ ସହମତି ରହିଛି ଭାବୁଛି, କେତେ ପ୍ରଭାବ ରହିଛି?
ଆପଣ ଦେଖନ୍ତୁ, ଏଇଟା ସାଧାରଣ ଲୋକଙ୍କର ବନ୍ଦ। ସାଧାରଣ ଲୋକଙ୍କର ବନ୍ଦ କାହିଁକି ଯେ ସାଧାରଣ ଲୋକ ଭୋଗୁଛନ୍ତି ଯେଉଁ ପୋଲିସର ନିଷ୍କ୍ରିୟତା ଯୋଗୁଁ ଡେଲି ଛିନତାଇ ହେଉଛି, ଡେଲି ଚୋରି ଡକାୟତି ହେଉଛି, ଡେଲି ରାହାଜାନୀ ହେଉଛି। ଏଇ ଯେଉଁ ଚାଲିଛି, ଏଇଟା ସାଧାରଣ ଲୋକଙ୍କର।
ଡେଲି ଚୋରି ଡକାୟତି ହେଉଛି, ରାହାଜାନୀ ହେଉଛି, ତାକୁ ପ୍ରତିବାଦ ମଧ୍ୟ ସାଧାରଣ ଲୋକ କରୁଛନ୍ତି।
ଯେତେବେଳେ ଏଇ
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ତମାମ ପ୍ରତିକ୍ରିୟା ପାଇଁ। ତେବେ ବନ୍ଦର ପ୍ରଭାବ ପଡ଼ିଛି ସକାଳୁ ଏବଂ ସବୁକିଛି ବନ୍ଦ ରହିଛି, ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି ବନ୍ଦକୁ।